ଆପଣ ପ୍ରତିଦିନ ପ୍ରଭୁ ମହାଦେବଙ୍କୁ ପୂଜା କରୁଛନ୍ତି କି? ତେବେ ଜାଣନ୍ତୁ, ଏହି ୫ ମହାଶକ୍ତି ସର୍ବଦା ଆପଣଙ୍କ ପାଖେ ପାଖେ ରହୁଛି। ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ପାଇଁ ନା କୌଣସି ଦେବ ନା କୌଣସି ଦାନବ, ନା କିଏ ବଡ଼ ନା କିଏ ଛୋଟ, ନା କେହି ଅଧିକ ପ୍ରିୟ ନା କେହି କମ୍, ସେ ସମସ୍ତଙ୍କୁ ସମାନ ରୂପରେ ଦେଖିଥାନ୍ତି। ଯଦି କୌଣସି ରାକ୍ଷସ ଭଗବାନ ଶିବଙ୍କୁ ଭକ୍ତି କରେ, ତେବେ ଭଗବାନ ଶିବ ମଧ୍ୟ ତାଙ୍କୁ ଭକ୍ତ ଭାବରେ ସ୍ୱୀକାର କରିଥାନ୍ତି। ଏମିତିରେ ତାଙ୍କୁ ଦେବଙ୍କ ଦେବ ମହାଦେବ ମଧ୍ୟ କୁହାଯାଏ। ଆପଣ ଯଦି ନୀରବତାର ତାଙ୍କ ନାମ ନେବେ, ପୂଜା କରୁଛନ୍ତି ତ ଆପଣଙ୍କୁ ଏହି ୫ଟି ମହାଶକ୍ତି ଆପଣଙ୍କୁ ରକ୍ଷା କରିବେ। ଆପଣଙ୍କ ସହିତ ସଦା ସର୍ବଦା ରହିଥାନ୍ତି। ମାନହାନି ପହଞ୍ଚୁଥିବା ଜିନିଷଠାରୁ ଆପଣଙ୍କୁ ଦୂରେଇକି ରହିବେ। ଭଗବାନ ଶିବଙ୍କ ସହ ୫ଟି ଦେବତା ରହିଥାନ୍ତି। ଏ ଦେବତାମାନେ ଆପଣଙ୍କୁ ସର୍ବଦା ରକ୍ଷା କରିଥାନ୍ତି। ଯିଏ ଭଗବାନ ଶିବଙ୍କ ଭକ୍ତି ନେଇଥାଏ, ନିରନ୍ତର ତାଙ୍କ ନାମ ନେବାକୁ ଲାଗିଥାଏ, ତା ସହିତ ଏହି ୫ଟି ମହାଶକ୍ତି ଚାଲିବା ଆରମ୍ଭ କରିଦେଇଥାଏ ଏବଂ ତାଙ୍କୁ ଭଗବାନ ଶିବଙ୍କ ସହ କିଛି ଦେବତାଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ପ୍ରଥମେ ତ ସର୍ବପ୍ରଥମେ ଯେଉଁ ଦେବତା ଆପଣଙ୍କର ଆଶୀର୍ବାଦ ଦେଇଥାନ୍ତି, ସେ ହେଉଛନ୍ତି କାଳଭୈରବ। କାଳଭୈରବ ଭଗବାନ ଶିବଙ୍କ ରୁଦ୍ର ରୂପ ଅଟନ୍ତି। ଭୈରବ ରୂପେ କାଳଠାରୁ ଅଧିକ ଅଟେ ଏବଂ ଯିଏ କାଳଠାରୁ ଭୈରବ, ସେ କାଳଠାରୁ ଅଧିକ ଅଟେ। କାଳଭୈରବ ଭଗବାନ ଶିବ ଅଟନ୍ତି। ସେ ସମସ୍ତ ରୂପକୁ ଧାରଣ କରିଥାନ୍ତି। ଦ୍ୱିତୀୟତଃ, ଦ୍ୱିତୀୟ ଦେବତା ରୂପରେ ଯିଏ ଆପଣଙ୍କୁ ଆଶୀର୍ବାଦ ଦେଇଥାଏ, ସେ ହେଉଛନ୍ତି ନନ୍ଦୀ ମହାରାଜ। ନନ୍ଦୀ ଭଗବାନ ଶିବଙ୍କ ବହୁତ ପାଖରେ ରହିଥାନ୍ତି ଏବଂ ତାଙ୍କ ସେବାରେ ସର୍ବଦା ତତ୍ପର ହୋଇଥାନ୍ତି। ନନ୍ଦୀଙ୍କ ଶକ୍ତି ଅଟେ, ଏହାର ଅନୁମାନ ଆପଣ ଏହି କଥାରୁ ଲଗାଇ ପାରିବେ କି ନନ୍ଦୀ ଦେବଙ୍କ ଦେବ ମହାଦେବଙ୍କୁ ନିଜ କାନ୍ଧରେ ବସାଇଥାନ୍ତି, ଯିଏ ଭଗବାନ ଶିବଙ୍କ ନିରନ୍ତର ସେବା କରିଥାନ୍ତି। ନନ୍ଦୀ ତାଙ୍କୁ ରକ୍ଷା କରିଥାନ୍ତି। ୩ରେ ଏହାପରେ ଯେଉଁ ଦେବତା ଆପଣଙ୍କ ଆଶୀର୍ବାଦ ଦେଇଥାନ୍ତି, ସେ ହେଉଛନ୍ତି ବୀରଭଦ୍ର। ଶିବଙ୍କ ଜଟାରୁ ଜନ୍ମ ବୀରଭଦ୍ର ଅତ୍ୟନ୍ତ ଶକ୍ତିଶାଳୀ ଅଟନ୍ତି। ଏହାର ଅନୁମାନ ଆପଣ ଏ କଥାରୁ ଲଗାଇ ପାରିବେ, ରାଜା ଦକ୍ଷଙ୍କୁ ପରାଜିତ ଥିବା ସମସ୍ତ ପାଖରେ ଅସମ୍ଭବ ଥିଲା। ରାଜା ଦକ୍ଷ ମଧୁ ବୀରଭଦ୍ରଙ୍କ ପ୍ରଚଣ୍ଡ ରୂପକୁ ଦେଖି ଭୟଭୀତ ହୋଇଯାଇଥିଲେ ଆଉ ବୀରଭଦ୍ର ହାତରେ ମାରିଥିଲେ। ୪। ଏହାପରେ ହେଉଛନ୍ତି ହନୁମାନ। ଆପଣ ଯେଉଁ ଦେବତାଙ୍କ ଶୀଘ୍ର ପ୍ରସନ୍ନ କରାଇବେ, ସେ ହେଉଛନ୍ତି ହନୁମାନ। ହନୁମାନ ହିଁ ଶ୍ରୀରାମଙ୍କ ସବୁ ସଙ୍କଟକୁ ଦୂର କରିଥିଲେ। ଠିକ୍ ସେହିପରି ଯିଏ ପ୍ରଭୁ ବଜରଙ୍ଗବାଲୀଙ୍କୁ ପୂଜା କରିଥାନ୍ତି, ହନୁମାନ ତାଙ୍କର ସବୁ ବିପଦକୁ ନାଶ କରିଥାଏ। ଯାହାକୁ ହନୁମାନଙ୍କ କୃପା ପ୍ରାପ୍ତ ହୋଇଥାଏ, ତାର ଜୀବନର ଥିବା ସମସ୍ତ କଷ୍ଟ ଧୀରେ ଧୀରେ ନଷ୍ଟ ହୋଇଯାଏ। ପଞ୍ଚମରେ, ଏହାପରେ ହେଉଛନ୍ତି ପ୍ରଭୁ ଶ୍ରୀରାମ, ଯିଏକି ଭଗବାନ ଶିବଙ୍କ ଏବଂ ସେ ସର୍ବଦା ଭଗବାନ ଶିବଙ୍କ ନାମ ଜପ କରିଥାନ୍ତି। ଠିକ୍ ସେହିପରି ଭଗବାନ ଶିବ ମଧ୍ୟ ଶ୍ରୀରାମଙ୍କ ଇଷ୍ଟ ଅଟନ୍ତି। ଯିଏ ଭଗବାନ ଶିବଙ୍କୁ ଡାକିଥାଏ ଏବଂ ସ୍ମରଣ କରିଥାଏ, ଭଗବାନ ଶ୍ରୀରାମ ମଧ୍ୟ ତାଙ୍କୁ ବିପଦରୁ ରକ୍ଷା କରିଥାଏ। ଆଜି ଆଧ୍ୟାତ୍ମିକ ପୋଷ୍ଟଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।